ଟିଟିଲାଗଡ ଅଞ୍ଚଳରେ ଚାଷୀଙ୍କୁ ଟଙ୍କା ମାଗିବା ଅଡିଓ ଭାଇରାଲ୍ ହେବାରେ ଲାଗିଛି। ଚାଷୀମାନେ କହିଛନ୍ତି ଯେ ଧାନ ବିକ୍ରି ସମୟରେ ଚାଷୀଙ୍କୁ ଶୋଷଣର ଏହା ଆଉ ଏକ ଉଦାହରଣ। ଧାନ ବିକ୍ରି ରେଜିଷ୍ଟ୍ରେସନ୍ କରିବା ପାଇଁ ମଧ୍ୟ ଚାଷୀଙ୍କୁ ଟଙ୍କା ଦେବାକୁ ପଡୁଛି। ଟିଟିଲାଗଡ ଅଞ୍ଚଳର ବିଜେପୁର ପାକ୍ସରେ ହେଉଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚାଷୀ ଦାବି କରିଛନ୍ତି। ଭାଇରାଲ୍ ଅଡିଓର ସତ୍ୟାସତ୍ୟ ଅନୁଧ୍ୟାନ ପାଇଁ ବିଜେପୁର ପ୍ୟାକ୍ସ ଡାଟା ଏଣ୍ଟ୍ରି ଅପରେଟର କହିଛନ୍ତି ଯେ ଚାଷୀମାନେ ଜେରକ୍ସ କପି ଆଣି ଆସୁନାହାନ୍ତି, ତାଙ୍କର କାଗଜପତ୍ରର ଜେରକ୍ସ ବାବଦକୁ ଟଙ୍କା ମାଗିଥିଲେ। ତେବେ ଡାଟା ଏଣ୍ଟ୍ରି ଅପରେଟର କାହିଁକି ଟଙ୍କା ମାଗିଥିଲେ ସେ ଜାଣିଥିବେ ବୋଲି କହିଛନ୍ତି ସମ୍ପାଦକ। ଟଙ୍କା ମାଗିବା ପାଇଁ ସେ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି ବୋଲି କହିଛନ୍ତି ସେକ୍ରେଟାରୀ।
ହ୍ୟାଲୋ।
ହଁ, ହ୍ୟାଲୋ।
ଇ ଯେନ୍ 100 100 ଟଙ୍କା ନେବାଟା ହେଟା ବିଘ୍ନ ଏଇଟା କରୁଛି କି ତୁଇ କରୁଛୁ?
ହଁ।
ହେବ।
ହଁ।
ହେଟା 100 ଟଙ୍କା ଯେନ୍ ନଉଛ ରେଜିଷ୍ଟ୍ରେସନ କଲେ, ସେଟା ତୁଇ ନଉଛୁ କି ବିଘ୍ନ ନଉଛେ, ମତେ କହ ତ ଗୋଟେ।
ହଁ, ମୁଁ ତ ରାତି କାମ କରୁଥିଲି।
ଆଏଁ? ନାଇଁ ନାଇଁ, କୌଣସି ନାଇଁ, ସେ କୌଣସି ସୋସାଇଟିରେ ନାଇଁ ନେବାର୍ ବୋଲେ ତମେ ଏଇଟା କରିକିରି ଯଦି ହେତ୍କି ନଉଛ ବୋଲେ, 600 700 ଲୋକ ଯଦି ଏଇଟା କରୁଛନ୍ ବୋଲେ, 100 100 ଟଙ୍କା ଯଦି ନଉଛ ବୋଲେ କେତେ ପଇସା ହେଲାନ ମତେ କହ ତ।
ହୁଁ।
ହେଁ?
ହୁଁ ହୁଁ।
ସେଥିର୍ଲାଗି ତୋତେ ପଚରଉଛି ଯେ ତୁଇ କହୁଛୁ, ତୁଇ କରୁଛୁ କି ସେ କରୁଛି? ସେ କରୁଛେ ବୋଲେ ତାର୍ ନାଁରେ କହିବି, ଆଉ ତୁଇ କରୁଛୁ ବୋଲେ ତୋ ନାଁରେ ବି କହିବି।
ହୁଁ ହୁଁ।
ଏକାଥରେ ଦୁଇ ଲୋକ ଯିବ, ଭଲ ଲାଗ୍ବା।
ହୁଁ।
ହେଁ?
ହଁ।
ଠିକ୍ ଅଛି, ମୁଁ ଏବେ ଏକା ମାନେ ଏଇଟା କରିକିରି ରିହାନ ଖତ୍ରୀକେ ଫୋନ୍ କରୁଛି, ଏଇଟା କରବା।
ହୁଁ ହୁଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଦାଦା, ନମସ୍କାର।
ନମସ୍କାର। ଇ ଯେନ୍ ଚାଷୀ ରେଜିଷ୍ଟ୍ରେସନ କଲେ ଯେନ୍ 100 100 ଟଙ୍କା, ହେଟା ସେଦିନ ମାଗଲା ତମର ସାମ୍ନାରେ, ସେଟା ମାନେ ତମେ କହିଲାଟା।
କାହାକେ କାହାକେ ମାଗଲା?
ମତେ ତ କହୁଥିଲା, ମତେ ପଠେଇଦବ ବୋଲିକିରି ବି ଏଇଟା କରିଥିଲା, ମୋ ଠାନେ ରେକର୍ଡିଂ ବି ଅଛି। ତମେ ବି ନିଜେ ସାମ୍ନାରେ ଥିଲ, 100 100 ଟଙ୍କା, 3100 ଟଙ୍କା ହେଲାନ, 100 ଟଙ୍କା ଲେଖା ଦେବେ ଏଥର ଚାଷୀ, କାଁ ହେଲା ନାଇଁ ଦେବେ ବୋଲିକିରି କହିଲ।
ହଁ। ନାଇଁ ନାଇଁ, ଶୁଣ, ସେଟା କଥା କାଁ ହେଇଛି।
ହଁ।
ମୁଇଁ ଲୋକ ଜାନିକିରି ମାଗବୁ ରେ ବାବୁ, ସେ ଦେଖିକିରି କହିଛେ ମୁଇଁ।
ହଁ।
ଏବେ କାଁ ହେଇଛେ, ସେ ଏବେ ଦେଖ, ଦିନ ସାରା ତ ରିସିଭ କରୁଛେ, ଯାହା ବି OTP ଫୋଟିପି କରୁଛେ।
ହଁ।
ଆଉ ରାତି ସାରା ଯେନ୍ ଯାଇକିରି ଘରେ କାମ କରୁଛେ କି ନାଇଁ, ହେଥିଲାଗି ତାହାକେ ଜୋର ଜବରଦସ୍ତ ନାଇଁ କରିବୁ ରେ ବାବୁ।
ହଁ। ହଁ।
ତୁଇ ଯେହେତୁ ରାତି ସାରା କାମ କରୁଛୁ, ଦେଖିବୁ ଲୋକ ଜାଣିକିରି ଯଦି ଖର୍ଚ୍ଚା ବର୍ଚ୍ଚା ଟିକେ ଦିଅ ବୋଲେ ଦାମ ବି ତ ଗଲାନ, ଆଗେ 50 ଟଙ୍କା ଲେଖା ନଉଥିଲୁ, ଏବେ ଯଦି ହେବା ବୋଲେ ଯିଏ ଦେବା ବୋଲେ ଖୁସିରେ ରିସିଭ କରିବ।
ହଁ। ହଁ।
ମୁଁ ତାକେ ଆଗରୁ କହିଛେ ମୁଁ ଏଟା, ବୁଝିଲ କି?
ରାତି ସାରା କାମ କରୁଛ କି କାଣା ସେଟା ସେ ବୋଲେ ତାକେ ମାନେ ଆକ୍ଚୁଆଲି ସାଲାରୀ ନେଇ ଦେବାର କେ?
ଆରେ ଦିଆ ହେଲେ ବି ସ୍ୱଳ୍ପ ଦରମାରେ କାଣା ହଉଛି? ଆମେ କାଣା ଆଚ୍ଛା ଆଚ୍ଛା ଲୋକମାନକେ ତମେ ଛାଡି ଦଉଛ, ଖାଲି ସମବାୟ ବିଭାଗ ଖାଲି ଦେଖିଛ କା ତମେ କହ ତ?
ଇହାଦେ ଚାଷୀ ଚାଷ କରବାର୍ ଲାଗି କେତେ ମାନେ ଯୋଗାଡ଼ କରିକିରି ଚାଷ କରୁଛେ। ଆଜି ରେଜିଷ୍ଟ୍ରେସନରେ ଯଦି ସମବାୟ ସମିତିରେ ଯଦି ଏ ପ୍ରକାର ଯଦି ଅନ୍ୟାୟ ଅତ୍ୟାଚାର ହେବା, ଏଇଟା ତ ସବୁ ଚାଷୀ ହିତ ଲାଗି ଆମେ କହିମୁ ଏଇଟା ଭଲ୍ ନାଇଁ। ସେ ତ ରେଜିଷ୍ଟ୍ରେସନ ସେଟା ମାନେ ଠିକ୍ ହିସାବରେ କରବାର୍ କଥା। ଏଇ ପ୍ରକାର ଯଦି ଚାଷୀ ନ 100 100 ଟଙ୍କା ନେଇକି ଯଦି ମାଗୁଛନ୍ ବୋଲେ ପୁରା ଶୋଷଣ ଚାଲିছে, ଏଇଟା ଅନ୍ୟାୟ ହଉଛି, ଏଇଟା ଏନ୍ତା ନାଇଁ ହେବାର୍ କଥା।
ବହୁତ ଅସୁବିଧା ହେଉଛୁ ଆଜ୍ଞା। ଏବେ ମଝିରେ ଏବେ ବୋଧେ 4-5 ଦିନ ତଲେ ଯାଇଥିଲି ଯେ ଦୁଇ ଭାଇ ମିଶିକିରି ଯାଇଥିଲୁ ଯେ ରେଜିଷ୍ଟ୍ରେସନ୍ ଲାଗି 100 100 ଟଙ୍କା ଦିଅ ବୋଲିକିରି କହିଲେ। ଆମେ ତ ନେଇ ଜାଣିଥାଇ ରେଜିଷ୍ଟ୍ରେସନ୍ ଲାଗି ପଇସା ନିଆହେସି ବୋଲିକିରି, ପଠେଇଦେମୁ ବୋଲିକିରି ତାଙ୍କୁ କୁହାହେଲା। ଆର୍ ଯେନ୍ମାନେ ପଇସା ଦଉଛନ୍ ସେମାନଙ୍କଟା କରୁଛନ୍, ନହେଲେ ନାଇଁ କରବାର୍।
ଜେରକ୍ସ ମାନେ କରାବାର୍ ଲାଗି କହି ଆନଛୁ ଆମେ। ସେଟାକେ ଚାଷୀମାନେ ଆମେ ଆର୍ କେତେ ଯିମୁ ବୋଲିକିରି କହୁଛନ୍, ଇନେ କରିଦେଲେ ବି ହେବା କେଁ ବୋଲିକିରି କହୁଛନ୍ ସେମାନେ ଯେ ଆମେ ନାଇଁ, ଆମର୍ ତ ଭିଡ଼୍ ଭାଡ଼୍ ଅଛେ ଆରୁ ସେଟା କେନେ କରିହେବା ବୋଲିକିରି କହୁଛନ୍। ଆମେ ଯେନ୍ ବାହାର୍କେ ଯିମୁ ଆର୍ କର୍ମୁ, ଇନେ ବି କରିଦେଲେ ତ ସେ ପଇସା ଏକା ଦେମୁ ବୋଲିକିରି କହୁଛନ୍।
ମୁଇଁ ନାଇଁ ଜାଣି ଆଜ୍ଞା ଏଇଟା। ଖାଲି ମୋତେ ମୋର୍ DO ବୋଲୁଥିଲା ଯେ ଆଜ୍ଞା ଏନ୍ତା ଏନ୍ତା କଥା, ସେମାନେ କିଛି ବିନା ଡକୁମେଣ୍ଟରେ ପଳେଇ ଆଉଛନ୍ ଅରିଜିନାଲ୍ ଧରିକିରି, ଏଠାନେ ଜେରକ୍ସ ଫେରକ୍ସ କଲା ବେଳକେ ଆମର ପେପର୍ ଖର୍ଚ୍ଚା ହଉଛେ, ଅନେକ ଇଟା ହଉଛେ, ଆମର ଟାଇମ୍ ୱେଷ୍ଟ ହଉଛେ ବୋଲେ ଆମେ ସେ ବାବଦରେ ଇନର୍ ଖର୍ଚ୍ଚା ଦିଅ ବୋଲିକିରି ମାଗୁଛୁଁ। ବୋଲେ ସେ କେତେ ମାଗୁଛେ କାଣା ମୁଁ ସେଟା ନାଇଁ ଜାଣି। ସେମାନେ ବିନା ଡକୁମେଣ୍ଟରେ ପଳେଇ ଆଉଛନ୍, ଅରିଜିନାଲ୍ ଧରିକିରି ଆଉଛନ୍, ଇନେ ଜେରକ୍ସ କରୁଛୁଁ, ଜେରକ୍ସ କରି ଯ ସେନ୍କି କେନୁ କରିକିରି ଆନ ବୋଇଲା ବେଲକେ କେତେ ଯିମୁ ଆର୍ କାଣା ଖର୍ଚ୍ଚା ବାର୍ଚ୍ଚା ନିଅ ପଛେ ଏଠାନେ ଆର୍ ଇନେ ଜେରକ୍ସ କରିକିରି ଆମକୁ ଦେଇଦିଅ ବୋଲେ ମୁଇଁ ଖର୍ଚ୍ଚା ବାର୍ଚ୍ଚା ନଉଛେଁ ବୋଲିକିରି ବୋଲେ, ନାଇଁ ବାବୁ ଏଇଟା ବନ୍ଦ କର ବୋଲିକିରି ବି ତାକୁ କହିଛେଁ ମୁଇଁ।
ପ୍ରାୟ 600ରୁ ଅଧିକ ଚାଷୀଙ୍କଠାରୁ ଏ ଟଙ୍କା ଆଦାୟ କରାଯାଇଥିବା ଭାଇରାଲ ଅଡିଓରେ ସ୍ପଷ୍ଟ ହୋଇଛି। ପାକ୍ସର ସମ୍ପାଦକ ଟଙ୍କା ଆଦାୟ ଘଟଣାକୁ ସ୍ୱୀକାର କରିଥିବା ବେଳେ ସାରା ଦିନ ରାତି କାମ କରୁଥିବାରୁ ସେମାନେ ଟଙ୍କା ଆଦାୟ କରୁଛନ୍ତି ବୋଲି କହିଛନ୍ତି। ଅଡିଓ ଭାଇରାଲ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଆର୍ଏସ୍ସି। ଟିଟିଲାଗଡ଼ ଏଆର୍ସିଏସ୍ କହିଛନ୍ତି ଯେ ପୁରା ଘଟଣାର ତଦନ୍ତ କରାଯିବ, ଅଭିଯୋଗ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଆର୍ସିଏସ୍।
ଦେଖନ୍ତୁ, ଯେହେତୁ ମୁଁ ଆଜି ସେଇଟା ଜାଣିବାକୁ ପାଇଲି, ଯେଉଁ ସେକ୍ରେଟାରୀଙ୍କ ସହିତ ବି ମୁଁ କଥା ହେଲି, ତାଙ୍କର କହିବା କଥା ହେଉଛି ଯେ ମ୍ୟାଡ଼ାମ୍, ଯେଉଁ ଚାଷୀ ଯେଉଁ ପଞ୍ଜୀକରଣ ଫର୍ମ ସହିତ ଯେଉଁ ଆର୍ଓଆର୍ର ନକଲ, ବ୍ୟାଙ୍କ ପାସବହିର ନକଲ, ସେଗୁଡ଼ିକ ଜେରକ୍ସ କରିକି ଆଣୁନାହାନ୍ତି। ତେଣୁ ଆମେ ପ୍ୟାକ୍ସରେ ଆମ ସିଷ୍ଟମରୁ ସେଇଟା ଜେରକ୍ସ କରିକି ତାଙ୍କୁ ଦେଉଛୁ। ଆଉ ସେଥିରେ ଯେଉଁ ମିନିମମ୍ ଯେତିକି ଚାର୍ଜେସ୍ ଆମେ ସେତିକି ହିଁ କହିଛୁ, ଆଉ ଅଦର ଦିନ ଥିଙ୍ଗସ୍ ଆମେ କିଛି ଜାଣିନାହୁଁ। ଟୋଟାଲି 100 ଟଙ୍କା ହେବନି, ମିନିମମ୍ କେତେ 15 ଟଙ୍କା 20 ଟଙ୍କା ଭିତରେ ରହିବ। କିନ୍ତୁ ଯେଇ ଚାଷୀ ବି କହିଛନ୍ତି, ତ ମୁଁ ଅଲରେଡ଼ି ଏଆର୍ଙ୍କୁ କହିଦେଇଛି, ତାର ଡିଟେଲ୍ ଇନକ୍ୱାରି କରିକି ରିପୋର୍ଟ ଦେବେ। ଦେଲା ପରେ ସତ୍ୟାସତ୍ୟ କ'ଣ ଜଣାପଡ଼ିବ, ଆକ୍ଚୁଆଲି ଚାଷୀ କରିଛନ୍ତି କି ଏମାନେ ମାଗିଛନ୍ତି କି, ଆମେ ସତ୍ୟାସତ୍ୟ ତାର ଜାଣିବୁ। ଅଲରେଡ଼ି ସେଇଟା ଆମେ ଏଆର୍ଙ୍କୁ ତଦନ୍ତ କରିବା ପାଇଁ କହିଛୁ। ନାଇଁ, ସେଇଟା ତ କ'ଣ ହେଇଛି ମୁଁ ଜାଣିନି। ଆକ୍ଚୁଆଲି ସତ କଥାଟା କିଏ କହିଛି, ଷ୍ଟେଟମେଣ୍ଟଟା କିଏ ଦେଇଛି, ସେକ୍ରେଟାରୀ ଦେଇଛି ବା ଡାଟା ଏଣ୍ଟ୍ରି ଅପରେଟର ଦେଇଛି, ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି। ତେଣୁ ସେଇଟା ଭାଇରାଲ ଭିଡ଼ିଓ ସହିତ କିଏ ବି ଯେଉଁ ଚାଷୀଙ୍କୁ ସେ କୁହାହେଇଛି, ତାଙ୍କୁ ବି ଆମେ ଇନକ୍ୱାରିରେ ତଦନ୍ତଭୁକ୍ତ କରିକି ପୁରା ଇନକ୍ୱାରି ହେଇକି ଡିଟେଲ୍ସରେ କ'ଣ ସତ୍ୟାସତ୍ୟ ଘଟଣା ହେଇଛି ଜଣାପଡ଼ିବ। ନିଶ୍ଚିତ ରୂପେ ଆକ୍ସନ୍ ହେବ।
ଫାର୍ମର ରେଜିଷ୍ଟ୍ରେସନ ନାଁରେ ଚାଷୀଙ୍କୁ ଲୁଟ୍, ଏମିତି ଏକ ଭିଡ଼ିଓ ଭାଇରାଲ ହେଇଛି ଟିଟିଲାଗଡ଼ ବିଜେପୁର ପ୍ୟାକ୍ସରେ। ପ୍ୟାକ୍ସ ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟର ସିଧାସଳଖ ଏଣ୍ଟ୍ରି ପାଇଁ ଚାଷୀଙ୍କୁ 100 ଟଙ୍କା ଲାଞ୍ଚ ମାଗୁଥିବା ଶୁଣାଯାଉଛି। ତେବେ କିଏ ସେ ନେତା, ମନ୍ତ୍ରୀ, ଅଫିସର ପ୍ୟାକ୍ସ ସେକ୍ରେଟାରୀ ଓ ଡାଟା ଏଣ୍ଟ୍ରି ଅପରେଟରକୁ ନିର୍ଦ୍ଦେଶ ଦେଇଛନ୍ତି ଚାଷୀଙ୍କ ଠାରୁ 100 ଟଙ୍କା କଲେକ୍ସନ୍ ପାଇଁ? ତେବେ ଏହି ଅଡିଓ ଭାଇରାଲ ପରେ ଏବେ ଅଡ଼ୁଆରେ ସମବାୟ ବିଭାଗ। ଏନେଇ ଅଡିଓ ଭାଇରାଲ ପରେ ଏବେ ବଲାଙ୍ଗୀର ଡିଆର୍ସିଏସ୍ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ ଯିଏ ବି ଅଭିଯୁକ୍ତ ରହିଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନନ୍ଦିଘୋଷ ଟିଭିକୁ ସୂଚନା ଦିଆଯାଇଛି। ଟିଟିଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।